ଦୁର୍ଘଟଣାକୁ ବିତିଗଲାଣି 5 ଦିନ, ହେଲେ ଆଜି ବି ଅନେକ ଲୋକ ସେମାନଙ୍କ ଆତ୍ମୀୟଙ୍କୁ ଖୋଜି ପାଉନାହାନ୍ତି। ସେମାନେ ଜୀବିତ କି ମୃତ ତାହା ବି ଜାଣିନାହାନ୍ତି। ଏବେ ବି ସେଠାକାର ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହିବନି। କିଏ ହାତରେ ମୃତକଙ୍କ ପରିଚୟ ଧରି ବୁଲୁଛି ତ କେହି ମୋବାଇଲରେ ଫଟୋ ଦେଖାଉଛି। ଛାତିରେ ପଥର ରଖି ମୃତ ବ୍ୟକ୍ତିଙ୍କ ସହ ଫଟୋ ମିଶାଉଛନ୍ତି ଆତ୍ମୀୟ। ଦୁର୍ଘଟଣାରେ ହଜିଯାଇଥିବା ନିଜର ଲୋକଟିକୁ ଖୋଜି ଖୋଜି ନାକେ ଦମ ହେଲେଣି। ଏହି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ସିନା କିଛି ଦିନ ବିତିଗଲାଣି, ହେଲେ ଏବେ ବି ଦୁଃଖ ସରୁନି କି ଆଖି ବୋଲ ମାନୁନି। ମୃତଦେହ ଚିହ୍ନିବାକୁ ଦ୍ୱନ୍ଦ୍ୱ ହେବାରୁ ଗୋଟିଏ ଶବକୁ ଏକାଧିକ ଦାବିଦାର ରହିଥିବା ସାମ୍ନାକୁ ଆସୁଛି। ଦୁର୍ଘଟଣା ବେଳର କଥା କୁହନ୍ତୁ କି ଦୁର୍ଘଟଣା ପରର ମୃତକଙ୍କୁ ଖୋଜିବା ବେଳର ଦୃଶ୍ୟ, ସତରେ ଭାବିଲା ବେଳକୁ କୋହ ସମ୍ଭାଳି ହେଉନି। କାଳ ଶୁକ୍ରବାରର ସେହି ଛାତିଥରା କାହାଣୀ ବଖାଣିବାକୁ ଶବ୍ଦ ନାହିଁ। Bureau report, Dinalipi live.